ବ୍ଲକ ପ୍ରଶାସନ ତରଫରୁ ଏ ଜାଗା ମଧ୍ୟ ଆମକୁ ସିଲେକ୍ଟ କରିବାକୁ ଦିଆହେଇଥିଲା ଏବଂ ଡିମାର୍କେସନ୍ କରି ତାଙ୍କୁ ମଧ୍ୟ ଜାଗା ଚିହ୍ନଟ ଦେଇଥିଲୁ। ଆଜି ତାର ଲେଆଉଟ୍ ଦିଆଗଲା ଏବଂ BDO ଆଉ ତହସିଲଦାର, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତେ ଉପସ୍ଥିତ ଲେଆଉଟ୍ ଦିଆଗଲା ଏବଂ ଏଇଟା ବର୍ତ୍ତମାନ କାଲିଠାରୁ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ ଏବଂ ଯେତେ ତ୍ୱରାନ୍ୱିତ କରାଯିବ, ଯେତେ ଶୀଘ୍ର କମ୍ପ୍ଲିଟ୍ ହେବା କଥା ବ୍ଲକ ପ୍ରଶାସନ ତରଫରୁ କରାଯିବ।
ଯାଉ ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ତହସିଲଦାର ସାର୍ ମହୋଦୟ ଆସିଛନ୍ତି, BDO sir ବି ଅଛନ୍ତି। ଆମେ ଆଜି ତାକୁ ଲେଆଉଟ୍ ଫିଲ୍ଡରେ ଲେଆଉଟ୍ ଦେଲୁ, ଯେଉଁଟା ପ୍ରଥମ କରି ଆମେ 10 ଲକ୍ଷର ଏଷ୍ଟିମେଟେଡ଼ କଷ୍ଟ ହେଇଛି ଏବଂ ୟା ପରେ ପର୍ଯ୍ୟାୟକ୍ରମେ ପୁଣି ଆଉ 10 ଲକ୍ଷ ଆସିବ।
ଆମର ଯେ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ଯେତେବେଳେ କ୍ରୀଡ଼ାର ମିନିଷ୍ଟର ଥିଲେ, ମନ୍ତ୍ରୀ ଥିଲେ, ସେ ସମୟରେ କିଶୋରନଗର ଖେଳ ପଡ଼ିଆ ପାଇଁ ଟଙ୍କା ସାଙ୍କସନ୍ କରିଥିଲେ ଏକ ମିନି ଷ୍ଟାଡିୟମ୍ ପାଇଁ। ଏବଂ ଯେହେତୁ ଏ ଜାଗାର କିସମ ଠିକ୍ ନଥିଲା, ସେଥିପାଇଁ କାର୍ଯ୍ୟରେ ବିଳମ୍ବ ହୋଇଥିଲା। ଏବଂ ଯାହା ହଉ, ତହସିଲ ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ସାହାଯ୍ୟ ସହଯୋଗରେ ଆମେ ଆଜି ଜାଗା ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି ଏବଂ ଆଜିଠୁ ଷ୍ଟାଡିୟମର ଲେଆଉଟ୍ କାର୍ଯ୍ୟ ଆରମ୍ଭ ହୋଇଛି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ଅଞ୍ଚଳବାସୀକୁ ତଥା ଏଇଠିକାର ମାନ୍ୟବର ବିଧାୟକ କଟକ ସଦର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ। ତାଙ୍କର ପ୍ରଚେଷ୍ଟାରେ ସରକାର ଅନୁଦାନ ଆମକୁ ଦେଇଥିଲେ ବ୍ଲକକୁ 10 ଲକ୍ଷ ଟଙ୍କା। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏ ଷ୍ଟାଡ଼ିୟମର ଭିତ୍ତିଭୂମି ପକାଉଛୁ ଏବଂ ଆଜି ଲେଆଉଟ୍ ଦିଆହେଉଛି। ପର୍ଯ୍ୟାୟକ୍ରମେ ଏଇ ମିନି ଷ୍ଟାଡ଼ିୟମର ଡେଭଲପମେଣ୍ଟ ଜାରି ରହିବ। ମାନ୍ୟବର ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏ ଅଞ୍ଚଳବାସୀକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଠି ଗୋଟେ ବଡ଼ ଭଲ ଭାବରେ ସୁନ୍ଦର ଭାବରେ ଷ୍ଟାଡ଼ିୟମ ହେବ ଆଉ ସବୁ ଏ ଅଞ୍ଚଳବାସୀ ଏଥିରେ ଉପକୃତ ହେବେ। ବିଶେଷ କରି ପିଲାମାନେ, ସବୁ ପ୍ରକାର ଖେଳର ବ୍ୟବସ୍ଥା ଏଠି କରାଯିବ। ଆଜି ଆରମ୍ଭ ହେଉଛି ଏବଂ ଏଇ ପ୍ରଗତିଟା ଚାଲିବ। ଉନ୍ନତିମୂଳକ କାର୍ଯ୍ୟ ଆଜିଠାରୁ ଏଇ ଷ୍ଟାଡ଼ିୟମ ପାଇଁ ଚାଲିଲା।
ବର୍ତ୍ତମାନ ଆମେ ପ୍ରତିକ୍ରିୟା ରଖୁଥିଲୁ। ବହୁଦିନ ଅପେକ୍ଷାର ଅନ୍ତ ଘଟିଛି। ଯାହା ହଉ, ମାନ୍ୟବର ବିଧାୟକ ଯେବେ କ୍ରୀଡ଼ାମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ସେ ପ୍ରତିଶ୍ରୁତି ଦେଇଥିଲେ ଯେ କିଶୋରନଗର ହାଇସ୍କୁଲ ପଡ଼ିଆରେ ମିନି ଷ୍ଟାଡିୟମ୍ କରିବା ପାଇଁ, ଯାହା ଆଜି ତାର ସୁଫଳ ମିଳିଛି। BDO, ତହସିଲଦାର ଓ ଜେଇମାନଙ୍କ ଉପସ୍ଥିତିରେ ଆଜି ଲେଆଉଟ୍ କାମ ସଫଳ ହୋଇଛି, ଆରମ୍ଭ ହୋଇଛି। କିଶୋରନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।